ରାତି 12ଟା ବାଜିଲାଣି। ଏବେ ବିଭିନ୍ନ ଚର୍ଚ୍ଚ ମାନଙ୍କରେ ବେଶ ଗହଳି, ଉତ୍ସବ ମୁଖରିତ ସମସ୍ତେ ଏବଂ ଯେହେତୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରୁଛନ୍ତି ଏବଂ ବଡ଼ଦିନ ପାଇଁ ବେଶ ଗହଳି ରହିଛି। କିନ୍ତୁ ଆଉ ଗୋଟେ ପଟେ ସୁରକ୍ଷା ପାଇଁ ବା ଆଇନ ଶୃଙ୍ଖଳାକୁ ସୁଦୃଢ଼ ରଖିବା ପାଇଁ ସମସ୍ତ ଛକମାନଙ୍କରେ, ପ୍ରମୁଖ ରାସ୍ତାମାନଙ୍କରେ ଚେକିଂ ଚାଲିଛି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଫକୀରମୋହନ ଗୋଲେଇରେ ଅଛୁ। ଯେଉଁ ସବୁ ଗାଡ଼ି ଯାଉଛି, ସେ ଗାଡ଼ିକୁ ଅଟକା ଯାଉଛି, ସେ ଗାଡ଼ିକୁ ଯାଞ୍ଚ କରାଯାଉଛି। ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ତାରି ଭିତରେ ଯାଞ୍ଚ ଚାଲିଛି। ତେବେ କ'ଣ ପାଇଁ ଯାଞ୍ଚ ଚାଲିଛି, ସାରଙ୍କଠୁ ପ୍ରତିକ୍ରିୟା। ସାର୍, କ'ଣ ସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ କ'ଣ ସବୁ ସାର୍ କାଗଜପତ୍ର ଦେଖୁଛନ୍ତି? କାହିଁକି ସାର୍ ଗାଡ଼ି ସବୁକୁ ଅଟକାଉଛି?
ରୁଟିନ୍ ଯେହେତୁ ଆଗକୁ କାଲି ଖ୍ରୀଷ୍ଟମାସ ଅଛି, ସେଥିପାଇଁ ରୁଟିନ୍ ଚେକିଂ ଚାଲିଛି। ନର୍ମାଲ ଗାଡ଼ି ଗୁଡ଼ା ଚେକ୍ କରାଯାଉଛି। କିଛି ଯଦି ସେମିତି ସସ୍ପିସିୟସ୍ ଜିନିଷ ମିଳୁଛି, ତାହେଲେ ସେଥିପାଇଁ ଆମେ ଚେକ୍ କରୁଛୁ। ଏମିତି ରୁଟିନ୍ ଚେକିଂ ହୁଏ। ନ୍ୟୁ ଇୟର୍ ବି ଆଗକୁ ଆସୁଛି, ସେଥିପାଇଁ ରୁଟିନ୍ ଚେକିଂ ଚାଲିଛି ଜଷ୍ଟ।
ନିହାତି ବର୍ତ୍ତମାନ ହେଉଛି ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଅନେକ ଲୋକମାନେ ମଧ୍ୟ
ଅନେକ ଲୋକମାନେ ମଧ୍ୟ ଏବେ ପିକନିକ୍ ଟାଇମ୍, ସବୁ ଲୋକ ରାତିରେ ବାହାରିକି ଯାଉଛନ୍ତି। କାଳେ କିଏ ମଦ୍ୟପ ଅବସ୍ଥାରେ ଗାଡ଼ି ଚଲେଇ ଯାଉଛନ୍ତି କ'ଣ ପାଇଁ, ସେଥିପାଇଁ ବି checking, drunk and drive checking ବି ଚାଲିଛି। ଆଉ ଏସ୍ପି ସାର୍ଙ୍କ ଡିରେକ୍ସନରେ ଆମେ ବାଲେଶ୍ୱର ଟାଉନ୍ ଭିତରେ ସବୁ ଥାନା ଏରିଆରେ ଚେକିଂ ଚାଲିଛି।
ଆଜି ବର୍ତ୍ତମାନ ବଡ଼ଦିନ ପାଳନ କରୁଛନ୍ତି ସମସ୍ତେ, ଚର୍ଚ୍ଚ ମାନଙ୍କରେ ମଧ୍ୟ ବେଶ ଗହଳି ଲାଗି ରହିଛି। ତ ଆଉ ଗୋଟେ
ଗହଳି ଲାଗିଯାଇଛି, ଲୋକମାନଙ୍କର ଯିବା ଆସିବା ବି ରାତିରେ ଟିକେ ଏବେ ଅଧିକ ରହୁଛି ସେନ୍ସିଟିଭ ପଏଣ୍ଟ ଗୁଡ଼ାରେ ସବୁ, ସେଥିପାଇଁ ରୁଟିନ୍ ଚେକିଂ ଚାଲିଛି ଆଉ।
ତ ବିଶେଷ କରି ଯୋଉ ଗହଳିକୁ ଆଖି ଆଗରେ ରଖିକି ଏଇ ଚେକିଂକୁ କଡ଼ାକଡ଼ି?
ହଁ, ଗହଳି ଅଧିକ ରହୁଛି, ସେଥିପାଇଁ ଲୋକମାନେ କେମିତି ରୋଡରେ ସେଫଲି ଯିବେ ଆଉ ମଦ୍ୟପ ଡ୍ରାଇଭର ମାନଙ୍କୁ ରେଷ୍ଟ୍ରିକ୍ଟ କେମିତି କରାଯିବ, ସେଥିପାଇଁ ରୁଟିନ୍ ଚେକିଂ ଚାଲିଛି ଆଉ।
ରୁଟିନ୍ ଚେକିଂ ଯାହାକି ସୁନ୍ଦର ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ଏମିତି ଯାହାକି ପଦକ୍ଷେପ ମଧ୍ୟ ଯୋଉ ନିଆଯାଇଛି, ରୁଟିନ୍ ଚେକଅପ୍ ଚାଲିଛି ଏବଂ ଚେକିଂ ଚାଲିବ ଏମିତି ଏବଂ ସବୁ ଗାଡ଼ି ମଧ୍ୟ ଅଟକା ଯାଉଛି ଏବଂ ତାଙ୍କୁ ପଚରା ଯାଉଛି ସେମାନେ କେଉଁଠିକି ଯାଉଛନ୍ତି ଏବଂ ଯୋଉ ରାସ୍ତାର ଉଭୟ ପାର୍ଶ୍ୱ ଏବଂ ଗାଡ଼ିର ଡିକି ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ମଧ୍ୟରାତ୍ରି ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଲୋକମାନେ ବାଲେଶ୍ୱରବାସୀ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରହିବେ ଏବଂ ସେଥିପାଇଁ ମଧ୍ୟ ପୋଲିସ ବେଶ ତତ୍ପର ଅଛନ୍ତି, ସଚେତନ ଅଛନ୍ତି ଏବଂ ଗାଡ଼ି ସବୁ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ସେ ଦୁଇ ଚକିଆ ଯାନ ହଉ ବା ଚାରି ଚକିଆ ଯାନ ହଉ ବା ଯେଉଁମାନେ ମୋଟରସାଇକେଲରେ ବି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସମସ୍ତଙ୍କୁ ପଚରା ଚାଲିଛି। ତ ଏଠି ଗାଡ଼ିରେ ମଧ୍ୟ କିଛି ଭାଇମାନେ ଅଛନ୍ତି। ଏଠି ଗାଡ଼ି ଅଟକାଇଥିଲେ ପୋଲିସ, କଣ ଚେକିଂ କରୁଛନ୍ତି ନା କଣ କଲେ?
ହଁ, ଚେକିଂ କରୁଥିଲେ।
ତ ପୋଲିସ ଗାଡ଼ି ଅଟକେଇଥିଲେ, ଆଉ କଣ କହିଲେ, କଣ ଚେକିଂ କଲେ?
ସିଏ ଆମର ଡିଗି ଫିଗି ଟିକେ ଦେଖୁଥିଲେ ଆଉ ତାପରେ ଆମେ ତାକୁ ଛାଡ଼ିଦେଲେ, ପଳେଇ ଯାଉଛେ ଆଉ।
ସେ କଣ କହିକି ଚେକିଂ କରୁଛନ୍ତି?
ସିଏ କହିଲେ ଠିଆ କରିଦେଲେ ତ ଦେଖିଲେ କିଛି ଚୋରାମୁରା ମାଲ ଯଦି ଥିବ କିସ କରିଥିବ, ସେଇଥିପାଇଁ ସେ ଦେଖିକି ଛାଡ଼ିଦେଲେ ଆଉ।
ନିହାତି ଗାଡ଼ି ଗୁଡ଼ିକୁ ଚେକିଂ ମଧ୍ୟ କରାଯାଉଛି। ଗୋଟେ ପଟେ ବର୍ଷା ମଧ୍ୟ ଝିପିଝିପି ଲାଗି ରହିଛି। ତ ସୁରକ୍ଷା ପାଇଁ, ସହରର ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ସବୁଆଡ଼େ ବର୍ତ୍ତମାନ ପଇଁତରା ମାରୁଛି ଏବଂ ଯିଏ ବି ଯାଉଛନ୍ତି ସେମାନଙ୍କୁ ପଚରା ଯାଉଛି ସେମାନେ କେଉଁଠିକି ଯାଉଛନ୍ତି ଏବଂ ସେମାନଙ୍କର କାଗଜପତ୍ର ଚେକିଂ କରିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ତେବେ ଇଏ ହେଉଛି ରୁଟିନ୍ ଚେକିଂ ଯାହାକି ଚାଲିଛି। ଆପଣମାନେ ମଧ୍ୟ ଜଗିଛନ୍ତି, ସବୁ ଗାଡ଼ିକୁ ଅଟକାଉଛନ୍ତି, କଣ ସବୁ ପଚାରୁଛନ୍ତି?
ଆମର କେବଳ ଗାଡ଼ି ଚେକ୍ କରୁଛୁ, ଡିକି ଆଉ ଡିଏଲ୍ और ଡ୍ରାଇଭିଂ ଲାଇସେନ୍ସ ଆଉ ଆରସି ଚେକ୍ କରୁଛୁ।
ଲୋକ ସହଯୋଗ କରୁଛନ୍ତି ନା ଶୁଣୁନାହାନ୍ତି?
ସମସ୍ତେ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଆଜ୍ଞା।
ତ ଏଠି ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ଅଟକା ଯାଉଛି। ରାସ୍ତା ଖାଁ ଖାଁ ରହିଛି, ତାପରେ ମଧ୍ୟ ବିଭିନ୍ନ ରାସ୍ତାମାନଙ୍କରେ, ଛକମାନଙ୍କରେ ପୋଲିସ ପଇଁତରା ମାରୁଛନ୍ତି। ଯିଏ ବି ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ଯେହେତୁ ବର୍ତ୍ତମାନ ବିଳମ୍ବିତ ରାତି 12ଟା ପାରି ହେଇଗଲାଣି, ତ ଏଇ ସମୟରେ ବିଳମ୍ବିତ ରାତିରେ ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ପାଖରେ କ'ଣ ବ୍ୟାଗ୍ ଅଛି, ସେମାନେ କେଉଁଠି ଯାଇଥିଲେ, ଏସବୁ ମଧ୍ୟ ପଚରା ଉଚରା ଚାଲିଛି। ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ସବୁ ବି ଯାଉଛି ସବୁ ଗାଡ଼ିକୁ ଏବେ ଯାଞ୍ଚ କରାଯାଉଛି, କାରଣ ପୋଲିସ ବର୍ତ୍ତମାନ ସୁରକ୍ଷାକୁ ଗୁରୁତ୍ୱ ଦେଇଛି। ଯେହେତୁ ଉତ୍ସବର ସମୟ, ବଡ଼ଦିନ ଅଛି, ନୂଆବର୍ଷ ଅଛି, ତେଣୁ ସମସ୍ତଙ୍କୁ ଅଟକା ଯାଉଛି। ସମସ୍ତଙ୍କର ଗାଡ଼ିର କାଗଜପତ୍ର ଏବଂ ତା ସହିତ ଗାଡ଼ିରେ କ'ଣ ସବୁ ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବର୍ଷା ଲାଗିଛି, ଲୋକମାନେ ଯାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୁରୁତ୍ୱ ରହିଛି କିଭଳି ଲୋକମାନେ ସମସ୍ତେ ସୁରକ୍ଷିତ ଭାବରେ ରହିବେ ଏବଂ ସେଥିପାଇଁ ପୋଲିସ ତାର ଯାହାକି ରୁଟିନ୍ ଚେକିଂ କରୁଛି। ତ ଏଠି ସମସ୍ତେ ଯିଏ ବି ଯାଉଛନ୍ତି ସମସ୍ତଙ୍କୁ ପଚରାଯାଉଛି।
ଭାଇମାନେ, ଆପଣ କୁଆଡେ ଯାଉଛନ୍ତି ଆଉ ପୋଲିସ ଆପଣଙ୍କୁ ଅଟକେଇଛନ୍ତି?
ଘରକୁ ଯାଉଥିଲି ଏବେ।
ଆଜ୍ଞା, ତ ପୋଲିସ ଯାକି ରୁଟିନ ଚେକିଂ ମଧ୍ୟ କରୁଛି, କଣ କହିବେ ଆପଣ ମାନେ ଏଇ ପଦକ୍ଷେପକୁ କଣ?
ନା, ପଦକ୍ଷେପ ଠିକ ଅଛି। ମୁଁ କାଲି ଗଲାବେଳେ ବି ଚେକିଂ ହଉଥିଲା, ସିଟ୍ ବେଲ୍ଟ ନଥିଲା, ସାର୍ ଫାଇନ୍ ବି କରିଥିଲେ। ଆଜି ଗଲାବେଳେ ମୁଁ ସିଟ୍ ବେଲ୍ଟ ଲଗେଇ ଯାଉଛି।
ତ ନିହାତି କୋଉଠି ନା କୋଉଠି ସମସ୍ତେ ସଚେତନ ମଧ୍ୟ ହଉଛନ୍ତି। ଏଇଠି ଜଣେ ପରିବାର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ତ ଏଇଠି ଭାଇ, ଆପଣ ପୋଲିସ ଅଟକେଇଛନ୍ତି ଏବଂ ଯାକି ସେମାନେ ରୁଟିନ ଚେକିଂ କରୁଛନ୍ତି, କଣ କହିବେ? ଏମିତି ଯେହେତୁ ବିଳମ୍ବିତ ରାତିରେ ସମସ୍ତେ ଶୋଇଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଯେ କିଭଳି ସହରବାସୀ ସୁରକ୍ଷିତ ରହିବେ ତାକୁ ମଧ୍ୟ ଗୁରୁତ୍ୱ ପଦକ୍ଷେପକୁ ଆପଣମାନେ
ନା, ଏଇଟା ଭଲ। ନା, ଆମେ କୋଅପରେଟ୍ କରିବା, ଏଇଟା ଭଲ, ପୁରା ଭଲ। ତାଙ୍କର ଇଏ ଅଛି, ନୂଆ ନୂଆ ବର୍ଷ ଅଛି, ସେଥିପାଇଁ ଟିକେ ମାନେ ପୁଲିସ ବାଲା ଟିକେ ଅଛନ୍ତି, ଟିକେ ଆମରି ସେଫ୍ଟି ପାଇଁ ସବୁ କରୁଛନ୍ତି।
କୋଉଠି ନା କୋଉଠି ଯେତେବେଳେ ଆପଣମାନେ ଯାଉଛନ୍ତି ପରିବାର ନେଇକି, ଯେତେବେଳେ ପୋଲିସ ଛାଇଁ ଛାଇଁ ରହିଛନ୍ତି, ଚେକିଂ କରୁଛନ୍ତି, ନିଜକୁ ବି କୋଉଠି ନା କୋଉଠି ସୁରକ୍ଷିତ
ନା ଆଜ୍ଞା, ସୁରକ୍ଷା, ହଁ, ସୁରକ୍ଷିତ ଲାଗୁଛି ପୁରା।
ତ ନିହାତି ଆମେ ଦେଖୁଥିଲୁ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯାହାକି ବିଳମ୍ବିତ ରାତିରେ 12ଟା ପାରେଇ ସାରିଲାଣି, କିନ୍ତୁ ତାରି ଭିତରେ ଯେ ଲୋକମାନଙ୍କୁ କିଏ କେଉଁଠି ଯାଉଛି ଚେକିଂ କରୁଛନ୍ତି ପୋଲିସ ଏବଂ ବିଭିନ୍ନ ଛକ ଯେଉଁ ରହିଛି ଏବଂ ସମ୍ବେଦନଶୀଳ ରହିଛି ରାସ୍ତା ବା ଯେଉଁ ଛକ ରହିଛି ସେଗୁଡ଼ିକରେ ମଧ୍ୟ ଯାଞ୍ଚ ଚାଲିଛି। ଇଏ ହେଉଛି ଯାହାକି ରୁଟିନ୍ ଚେକିଂ ଯାହା ପୋଲିସ କହୁଛି, କିନ୍ତୁ ଅଧିକ କଡ଼ାକଡ଼ି କରାଯାଇଛି ଯେହେତୁ ବଡ଼ଦିନ ଏବଂ ନୂଆବର୍ଷ ଅଛି, ବିଭିନ୍ନ ଲୋକ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଥିପାଇଁ କଡ଼ା ନଜର ରଖିଛି ବାଲେଶ୍ୱର ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।